ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପଡ଼ା ପଞ୍ଚାୟତ ଭାଲମୁଣ୍ଡା ଗ୍ରାମଠାରେ ଡକ୍ଟର ଭୀମରାଓ ଆମ୍ବେଦକର ମୂଳନୀବାସୀ ଦଳିତ ସେବା ସଂଘ ତରଫରୁ ସଂଘର ସଭାପତି ଭିକାରୀଚରଣ ନାୟକଙ୍କ ନେତୃତ୍ୱରେ ତ୍ରିରଙ୍ଗା ବଣ୍ଟନ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗ୍ରାମଠୁ ସହର 78ତମ ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ହୋଇଥିବା ବେଳେ ସଂଘ ତରଫରୁ ସମସ୍ତଙ୍କୁ ତ୍ରିରଙ୍ଗା ପତାକା ବଣ୍ଟନ କରି ଘର ଘର ତ୍ରିରଙ୍ଗା ବାର୍ତ୍ତା ଦେଇଥିଲେ ଏବଂ ଆସନ୍ତାକାଲି ସମସ୍ତେ କିପରି ନିଜ ନିଜ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। Bureau report, Daman TV news.